ରାଇଘର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତ ଅନ୍ତର୍ଗତ କଳିଆପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ରାଇଘର ଓୟୁଡବ୍ଲୁଜେ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଇଘର ଓୟୁଡବ୍ଲୁଜେ ସାମ୍ବାଦିକ ସଂଘର ସଭାପତି ନରସିଂହ ବାଘଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରକାଶ ଝଙ୍କାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଖଗେଶ୍ୱର ହରିଜନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଝରିଗାଁ, କୋଷାଗୁମୁଡ଼ା, ଡାବୁଗାଁ ଓ ଉମରକୋଟ ବ୍ଲକର ଓୟୁଡବ୍ଲୁଜେ ସାମ୍ବାଦିକ ସଂଘର ସଭାପତି, ସେକ୍ରେଟାରୀ ଓ ଅନ୍ୟାନ୍ୟ ସଭାପତିମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଲ୍ଲବୀ ସହାୟ, ସହ ଶିକ୍ଷକ ରାଜେଶ କୁମାର ସାହୁ ଓ ଅନ୍ୟ ସହ ଶିକ୍ଷକମାନେ ଓ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଓୟୁଡବ୍ଲୁଜେ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଶେଖର ଖୁରା ଓ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଗୁରୁଦିବସ, ବୃକ୍ଷରୋପଣ ଓ ପରିବେଶ ସନ୍ତୁଳନ ଉପରେ ସଂକ୍ଷିପ୍ତରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ସମସ୍ତ ବିଦ୍ୟାଳୟର ମୁଖ୍ୟ ଫାଟକରେ ବିଭିନ୍ନ ପ୍ରକାରର ଚାରା ରୋପଣ କରିବା ସହିତ ତାକୁ ଯତ୍ନର ସହ ବଢ଼ାଇବା ପାଇଁ ଶପଥ ନେଇଥିଲେ।
କଳିଆପଦର ହାଇସ୍କୁଲଠାରେ ଆମର ଓୟୁଡବ୍ଲୁଜେ ତରଫରୁ ଯେଉଁ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆଜି ଯେଉଁ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଜି କୁରାବେଡ଼ା ଗ୍ରାମ ପଞ୍ଚାୟତ କଳିଆପଦର ଶୁଭମାଟିଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମୁଁ ନିଜେ ଉପସ୍ଥିତ ଅଛି। ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲାର ଯେତେ ବି ଅଛନ୍ତି ଆପଣଙ୍କର ଟିମ୍ ସମସ୍ତଙ୍କୁ। ଏଭଳିଆ କାର୍ଯ୍ୟକ୍ରମ ଆଜି ଏ ପବିତ୍ର ଗୁରୁ ଦିବସ ଅବସରରେ ଆପଣମାନେ ଏଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି ରାୟଗଡ଼ ବ୍ଲକକୁ। ଯାହା ହଉ, ଆପଣଙ୍କର ପ୍ରଚେଷ୍ଟାରେ ଆଜି ଏଇ ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟା ଆଜି କାର୍ଯ୍ୟକ୍ରମ ହେଇଛି। ଆଜି ପାଖାପାଖି ଗୋଟେ 60ଟା ଗଛ ଆଜି ଲଗା ହେଇଛି। ଏବେ ତା ଅବସରରେ ସେ ପ୍ରୋଗ୍ରାମ ସରିଲା ପରେ ମୁଁ ବି ଏହି ଗୁରୁ ଦିବସ ପ୍ରୋଗ୍ରାମ ବି ନିଜେ କାର୍ଯ୍ୟକ୍ରମ ଉପସ୍ଥିତ ଥିଲି। ମୋ ସାଙ୍ଗରେ ବହୁତ ଖୁସି ଲାଗିଲା। ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀ ସମସ୍ତେ ମୋ ସାଙ୍ଗରେ ମିଳିମିଶି ଏହି କାର୍ଯ୍ୟକ୍ରମ ସାମିଲ ହେଲେ। ତା ସହିତ ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ, ଏ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, ମୋ ସାଙ୍ଗରେ ଆସିଥିବା ଏଇ ମୋର ପ୍ରତିନିଧି, ଏଇ ଜନ ଜିଲ୍ଲା ପରିଷଦ ଆଉ ସମିତି ସମସ୍ତେ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ।
Bureau report, PS News Bharat.